ଦିଲ୍ଲୀ ବିଧାନସଭା ନିର୍ବାଚନରେ ଟ୍ରେଣ୍ଡ ଯାହା କହୁଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆଗୁଆ ଅଛି ଆମ୍ ଆଦମୀ ପାର୍ଟି ପଛରେ ଏବଂ କଂଗ୍ରେସର ସ୍ଥିତି ଯଦି ଦେଖିବା, କଂଗ୍ରେସର ପ୍ରଦର୍ଶନ ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି। ତେବେ ଯାହା ଟ୍ରେଣ୍ଡ କହୁଛି, ଭାରତୀୟ ଜନତା ପାର୍ଟି ଆଗରେ ଏବଂ ନୂଆଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲଙ୍କୁ ପଛରେ ପକାଇଛନ୍ତି ପରବେଶ ବର୍ମା। ଅନ୍ୟପଟେ ଆତିଶୀ ମାର୍ଲିନାଙ୍କୁ ମଧ୍ୟ ପଛରେ ପକାଇଛନ୍ତି ରମେଶ ବିଧୁଡ଼ି। ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ସେ ମଧ୍ୟ ପଛରେ। ଯଦି କହିବା, ଆପ୍ର ଷ୍ଟ୍ରଙ୍ଗ ନେତାମାନେ ବର୍ତ୍ତମାନ ପଛରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଗରେ ରହୁଛି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କଣ କହିବେ? ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ସେଲିବ୍ରେସନ ମଧ୍ୟ ଆରମ୍ଭ କରିସାରିଲେଣି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ଯଦି କଜରାରେ କଜରାରେ ଗୀତ ଶୁଣୁଥିବେ, ତା ଦେହରେ ଗୋଟେ ଲାଇନ୍ ଅଛି, "बल्ली मारान से लेके बेतलक, तेरी मेरी कहानी पुरानी दिल्ली में।" ଅର୍ଥାତ୍ ଇଏ ହେଉଛି ସେଇ ସମୟର କଥା ଯେତେବେଳେ ମିର୍ଜା ଗାଲିବଙ୍କର କଥା। ଯଦି ଆପଣ ବଲ୍ଲି ମାରାନରୁ ନେଇକି ଦରି ବେତଲକ ପର୍ଯ୍ୟନ୍ତ, ଇଏ ପୁରୁଣା ଦିଲ୍ଲୀର ଦୁଇଟି ଜାଗା। ଯଦି ୟା ଭିତରେ ଆପଣ ଫେମସ୍ ଅଛନ୍ତି, ତାହେଲେ ଆପଣ ପୁରା ଦିଲ୍ଲୀରେ ଫେମସ୍ ଅଛନ୍ତି। ମୁଁ ଏ କଥା କହିବି ଯେ ପୁରା ଦିଲ୍ଲୀରେ ବର୍ତ୍ତମାନ ଯଦି କିଏ ଫେମସ୍ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ରହିଛି। କାରଣ ଯାହା ଆପଣଙ୍କର ଟ୍ରେଣ୍ଡ କହୁଛି ଯେ ଇଏ ହେଉଛି ଇସିଆଇର ଯେଉଁ ରେଜଲ୍ଟ ଆପଣଙ୍କ ସାମ୍ନାରେ ମୁଁ ଦେଖାଇବା ପାଇଁ ଚାହିଁବି। ଇଏ ବର୍ତ୍ତମାନ ଲିଡିଂରେ ଭାରତୀୟ ଜନତା ପାର୍ଟି 42ଟି ଆସନରେ ରହିଛି ଏବଂ ଆମ୍ ଆଦମୀ ପାର୍ଟି ଏଠି 28ଟି ଆସନରେ ରହିଛି। ଆପଣ ଚିନ୍ତା କରନ୍ତୁ, 2020 ମସିହାର ଦିଲ୍ଲୀରେ ଯେଉଁ ନିର୍ବାଚନ ହୋଇଥିଲା, ଆମ୍ ଆଦମୀ ପାର୍ଟି ଆପଣଙ୍କର 62ଟି ସିଟ୍ ପାଇଥିଲା ଏବଂ ଭାରତୀୟ ଜନତା ପାର୍ଟି 8ଟି ସିଟ୍ ପାଇଥିଲା। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ପାଖରେ ମାତ୍ର ତିନୋଟି ଆସନ ଥିଲା 2015 ସମୟରେ। ଏବଂ ଆପଣ ଭାବନ୍ତୁ, 8ଟି ଆସନରୁ ନେଇ ବର୍ତ୍ତମାନ ଇଏ 42ଟି ଆସନରେ ଲିଡିଂରେ ରହିଛନ୍ତି। ଅରବିନ୍ଦ କେଜ୍ରିୱାଲ, ଆତିଶୀ ମାର୍ଲିନା ସିଂ, ଆପଣଙ୍କର ମନୀଷ ସିସୋଦିଆ, ଇଏ ବଡ଼ ବଡ଼ ଚେହେରା, ଏମାନେ ବର୍ତ୍ତମାନ ପଛରେ ପଡ଼ିଛନ୍ତି। ଯେତେବେଳେ 8:30 ସମୟର କଥା, ଯେତେବେଳେ ପୋଷ୍ଟଲ ବ୍ୟାଲେଟ ର ଗଣନା ହେଉଥିଲା, ସେ ସମୟରେ ମଧ୍ୟ କେଜ୍ରିୱାଲ ପଛରେ ପଡ଼ିଥିଲେ, ଇଏ ସମସ୍ତେ ପଛରେ ପଡ଼ିଥିଲେ। ଯେତେବେଳେ ଗୋଟେ ରାଉଣ୍ଡ କାଉଣ୍ଟିଂ ଆସିଲା, 4-5 ରାଉଣ୍ଡ କାଉଣ୍ଟିଂ ବେଳେ
ଏଇଟା ସପ୍ତମ ରାଉଣ୍ଡ, ସପ୍ତମ ରାଉଣ୍ଡରେ ବି ଅରବିନ୍ଦ କେଜ୍ରିୱାଲ ପଛରେ ଅଛନ୍ତି।
ପାଞ୍ଚ ରାଉଣ୍ଡ କାଉଣ୍ଟ ବେଳେ ଅରବିନ୍ଦ କେଜ୍ରିୱାଲ 386 ଖଣ୍ଡ ଭୋଟରେ ଆଗରେ ଥିଲେ। ମୁଁ ଏବେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ଦେଖନ୍ତୁ, ରଜୌରୀ ଗାର୍ଡେନର ଯିଏ ରହିଛନ୍ତି, ଭାରତୀୟ ଜନତା ପାର୍ଟିରୁ ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କର ଜଣେ ଖାସ ଲୋକଙ୍କ ସହିତ ମୁଁ କିଛି ସମୟ ତଳେ କଥା ହେଉଥିଲି। ସେ କହୁଥିଲେ ଯେ ବର୍ତ୍ତମାନ କେହି କଥା ବି ହେଇପାରିବେନି, କାରଣ ସମସ୍ତେ ରେଜଲ୍ଟ ଡିକ୍ଲେୟାରରେ ବା ରେଜଲ୍ଟ କାଉଣ୍ଟିଂରେ ବ୍ୟସ୍ତ ରହିଛନ୍ତି, ଯେପର୍ଯ୍ୟନ୍ତ ଆସୁନି। ମୁଁ ଆପଣଙ୍କୁ ଅରବିନ୍ଦ କେଜ୍ରିୱାଲଙ୍କର ନ୍ୟୁ ଦିଲ୍ଲୀ କଥା କହୁଛି। ଇଏ ଦେଖନ୍ତୁ, ନ୍ୟୁ ଦିଲ୍ଲୀର ଟ୍ରେଣ୍ଡ ଆପଣ ଦେଖନ୍ତୁ, ଇଏ ବହୁତ କମ୍, 238ରେ ଯିଏ ପରବେଶ ସିଂ ସାହେବ ସିଂ ବର୍ମା ରହିଛନ୍ତି, ସେ 238 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।
ସାହେବ ସିଂ। ଆଗୁଆ।
କିନ୍ତୁ ଇଏ ରାଉଣ୍ଡ ଯେତେବେଳେ ପାଞ୍ଚ ରାଉଣ୍ଡ ଯେତେବେଳେ କାଉଣ୍ଟ ହେଇଥିଲା, ପାଞ୍ଚ ରାଉଣ୍ଡ କାଉଣ୍ଟ ବେଳେ ଅରବିନ୍ଦ କେଜ୍ରିୱାଲ ଆଗରେ ଥିଲେ 380ରୁ ଅଧିକ ଭୋଟରେ। ଇଏ ଅରବିନ୍ଦ କେଜ୍ରିୱାଲ ପଛରେ ପଡୁଛନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଯେତେବେଳେ ପଚାରିଥିଲା ଆପଣଙ୍କର ଯୋଉ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର ପାଇଁ ଯାଇଥିଲେ, ଅମିତ ଶାହ ସେ ସମୟରେ କହିଥିଲେ ଯେ ଆତିଶୀ ମାର୍ଲିନା ସିଂ ବି ହାରୁଛନ୍ତି, କେଜ୍ରିୱାଲ ବି ହାରୁଛନ୍ତି। ଇଏ ସେଇ ଆଡ଼କୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ କହିପାରିବାନି। ଇଏ 13 ରାଉଣ୍ଡର କାଉଣ୍ଟିଂ ରହିଛି, 7 ରାଉଣ୍ଡର କାଉଣ୍ଟିଂ ଆସି ସାରିଛି। ଇଏ ମାର୍ଜିନ ଆପଣ ଜମା ଦେଖନ୍ତୁ, 238 ରହିଛି।
238।
କିନ୍ତୁ ଶିଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଇଏ ବହୁତ ପଛରେ ପଡ଼ିଯାଇଛନ୍ତି। ଅର୍ଥାତ୍ ଇଏ ଦେଖନ୍ତୁ, 12,071 ଖଣ୍ଡ ଭୋଟ ପଛରେ ପଡ଼ିଛନ୍ତି। କଂଗ୍ରେସର ସ୍ଥିତି ଦୁର୍ବଳ ରହିଛି। ମୁଁ ଚାହିଁବି ଆପଣ ଟିକେ ପଛକୁ କରିବେ ସେପଟେ। ମୁଁ ଆପଣଙ୍କୁ ଇଏ କାଲକାଜି ସିଟ୍, କାଲକାଜି ସିଟ୍ରେ ଆପଣ ଦେଖନ୍ତୁ, ରମେଶ ବିଧୁଡ଼ି, ଯୋଉ ଦିନଠୁ ରମେଶ ବିଧୁଡ଼ିଙ୍କୁ ଟିକେଟ ମିଳିଲାନି, ସେଇ ଦିନଠୁ ରମେଶ ବିଧୁଡ଼ିଙ୍କୁ ନେଇ ଚର୍ଚ୍ଚା ରହୁଛି, ବିବାଦୀୟ ଭାଷଣକୁ ନେଇ ଚର୍ଚ୍ଚା ରହୁଛି। ଆମ୍ ଆଦମୀ ପାର୍ଟି ରମେଶ ବିଧୁଡ଼ିଙ୍କ ଉପରେ ବର୍ଷିଛି। ଏଭଳିକି ଆପଣ ଅଲକା ଲାମ୍ବାଙ୍କ କଥା କୁହନ୍ତୁ କିମ୍ବା ଆପଣ ଆତିଶୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଟାର୍ଗେଟ କରିଛନ୍ତି। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମିଶି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି। ଆପଣ କାଲକାଜି ସିଟ୍ ଦେଖନ୍ତୁ। କାଲକାଜି ସିଟ୍, ଇଏ କାଲକାଜି ସିଟ୍ ରହିଛି, 51 ନମ୍ବର ସିଟ୍। କାଲକାଜିରେ ଦେଖନ୍ତୁ, ଇଏ କେତେ ହେଲାଣି ଆପଣଙ୍କର? 2800, 2800 ଭୋଟ ପଛରେ ରହିଛନ୍ତି ଆତିଶୀ, ଆରମ୍ଭରୁ ପଛରେ ରହିଛନ୍ତି।
2800।
ରମେଶ ବିଧୁଡ଼ି ଆଗରେ ରହିଛନ୍ତି। ଅଲକା ଲାମ୍ବା ତ ବହୁତ ପଛରେ ପଡ଼ିଗଲେଣି, ପାଖାପାଖି 19,000ରୁ ଅଧିକ ଭୋଟରେ ଅଲକା ଲାମ୍ବା ପଛରେ ପଡ଼ିଛନ୍ତି।
ତାଙ୍କ କଥା ନ କହିବା ଭଲ।
ଇଏ ରମେଶ ବିଧୁଡ଼ି ବହୁତ ଆଗରେ। ରମେଶ ବିଧୁଡ଼ି ସେ ଯିଏ କହିଥିଲେ ଯେ ଆପଣଙ୍କ ଗାଲ ମୁଁ କୋଉ ଭଳି କରିଦେବି, ଯାହାକୁ ନେଇ ବହୁତ ଚର୍ଚ୍ଚା ହେଇଥିଲା।
ଚର୍ଚ୍ଚା ହେଇଥିଲା।
ଆପଣ ପଛକୁ କରିବା ପାଇଁ ଚାହିଁବି ମୁଁ। ଆଉ ଗୋଟେ ପଟପଡ଼ଗଞ୍ଜ ଆସନ ମଧ୍ୟ ରହିଛି। ପଟପଡ଼ଗଞ୍ଜ ଆସନ ବହୁତ ଚର୍ଚ୍ଚିତ ଆସନ ଏଇଥିପାଇଁ, ଆପଣ ପଟପଡ଼ଗଞ୍ଜରୁ ଆପଣଙ୍କର ଯିଏ ରହିଛନ୍ତି, ଆଗରୁ ସେଠି ମନୀଷ ସିସୋଦିଆ ଲଢୁଥିଲେ, କିନ୍ତୁ ଏଥରକ ଅବଧ ଓଝା ଲଢୁଛନ୍ତି। ହେଲା, ଅବଧ ଓଝା ହଉଛନ୍ତି, ସମସ୍ତେ ଜାଣିଥିବେ, ଯୋଉମାନେ ଆପଣଙ୍କର IAS IPS ପାଇଁ କୋଚିଂ ନଉଥିବେ, ସେମାନେ ଅବଧ ଓଝାଙ୍କୁ ଜାଣିଥିବେ। ଅବଧ ଓଝା ନିଜର ଷ୍ଟାଇଲ ପାଇଁ ବେଶ ପରିଚିତ ଏବଂ ଇଏ ଅବଧ ଓଝା ଏକ ଚ୍ୟାନେଲରେ, ପ୍ଲାଟଫର୍ମ, OTT ପ୍ଲାଟଫର୍ମରେ ଇଣ୍ଟରଭ୍ୟୁ ଦେଲାବେଳେ କହୁଥିଲେ, ତାଙ୍କୁ ଯେତେବେଳେ ପଚରା ହେଇଥିଲା 2024 ନିର୍ବାଚନରେ ଆପଣଙ୍କୁ କୋଉ ପାର୍ଟି ଟିକେଟ ଦେଇନି, ସେ କହୁଥିଲେ भारतीय जनता पार्टी से मैंने टिकट मांगा प्रयागराज का और कांग्रेस से कहा, କଂଗ୍ରେସରୁ ଗୋଟେ କୋଉଠି ଟିକେଟ ମାଗୁଥିଲେ ବୋଲି କହିଲେ, କିନ୍ତୁ ମତେ ମାୟାବତୀ ଟିକେଟ ଯାଚୁଥିଲେ, ମୁଁ କିନ୍ତୁ କୋଉଠି ଠିଆ ହେଲିନି। ଶେଷରେ ସେ ଅରବିନ୍ଦ କେଜ୍ରିୱାଲଙ୍କର ହାତ ଧରିଲେ ଏବଂ କୁହାଯାଉଥିଲା ଯେ ମନୀଷ ସିସୋଦିଆଙ୍କ ରାସ୍ତାରେ ସେ ଯିବେ, ଏଜୁକେସନକୁ ବଢେଇବେ, କିନ୍ତୁ ସେ ମଧ୍ୟ ନିଜେ ପଛରେ ପଡ଼ିଛନ୍ତି ଏବଂ ବହୁତ ଭୋଟ ପଛରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ, 12,820 ଭୋଟରେ। ମୁଁ ପଛକୁ ଯିବା ପାଇଁ ଚାହିଁବି, ଆପଣଙ୍କୁ ମନୀଷ ସିସୋଦିଆଙ୍କ ଆସନ ଦେଖାଇବା ପାଇଁ ଚାହିଁବି।
ଜଙ୍ଗପୁରା।
ଜଙ୍ଗପୁରାରୁ ମନୀଷ ସିସୋଦିଆଙ୍କର ସିଚୁଏସନ କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଇଏ ଜଙ୍ଗପୁରା ଆପଣ ଦେଖନ୍ତୁ, ମନୀଷ ସିସୋଦିଆ ବର୍ତ୍ତମାନ ଇଏ 5 ରାଉଣ୍ଡ ରେ ମନୀଷ ସିସୋଦିଆ ବର୍ତ୍ତମାନ ଆଗକୁ ଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ସେ ତାଙ୍କ ପାଖରୁ ବର୍ତ୍ତମାନ 3800 69 ଭୋଟରେ ପଛରେ ରହିଛନ୍ତି।
5 ରାଉଣ୍ଡ। ତ୍ରିବେନ୍ଦର ସିଂ 69।
ଅର୍ଥାତ୍ ଅନେକ ସମୟ ପରେ ଇଏ 5 ରାଉଣ୍ଡର ଯେତେବେଳେ କାଉଣ୍ଟ ଆସୁଛି, ମନୀଷ ସିସୋଦିଆ ଏବେ ଆଗକୁ ଆସୁଛନ୍ତି। ମୁଁ ବ୍ୟାକ୍ କରିବା ପାଇଁ ଚାହିଁବି ଆପଣଙ୍କୁ। ମୁଁ ବଲ୍ଲି ମାରାନର କଥା କହିଥିଲି। ବଲ୍ଲି ମାରାନ ଗୋଟିଏ ମୁସଲିମ ବହୁଳ କ୍ଷେତ୍ର। ସେଠି ମଧ୍ୟ ଆପଣ ଦେଖନ୍ତୁ କ'ଣ ରହିଛି ବଲ୍ଲି ମାରାନରେ। ବଲ୍ଲି ମାରାନରେ ଆପଣଙ୍କର ଆମ ଆଦମୀ ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ସିଏ ଆଗରେ ରହିଛନ୍ତି ଏବଂ ଏଠି ଭାରତୀୟ ଜନତା ପାର୍ଟି ବହୁ ପଛରେ ପଡ଼ିଛି।
ଇମରାନ ହୁସେନ।
ଦ୍ୱିତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ରହିଛି, କିନ୍ତୁ ବହୁ ପଛରେ ରହିଛି। ଆପଣ ଦେଖନ୍ତୁ।
କମଲ ବାଗରି।
ମୁଁ ପଛକୁ ଯିବା ପାଇଁ ଚାହିଁବି, ଆଉ ଗୋଟେ ଓଖଲା ମଧ୍ୟ ରହିଛି। ଓଖଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍। ଓଖଲାକୁ ନେଇ ପୁରା ସକାଳୁ ସବୁ ଚ୍ୟାନେଲରେ ଚର୍ଚ୍ଚା ହେଉଥିଲା। ମୁଁ ମଧ୍ୟ ଚାହୁଁଛି ଆପଣଙ୍କୁ ଓଖଲା ଉପରେ ନଜର ପକାଇବା ପାଇଁ। ଓଖଲା ଦେଖନ୍ତୁ, ଓଖଲାରେ ଆମ ଆଦମୀ ପାର୍ଟି ବର୍ତ୍ତମାନ 9000 କେତେ 500 ସିଟ୍ରେ ଆଗରେ ରହିଛି।
518।
କିନ୍ତୁ ଯେତେବେଳେ ପ୍ରଥମେ କାଉଣ୍ଟ ହଉଥିଲା, ପ୍ରଥମ ଗୋଟିଏ ରାଉଣ୍ଡ, ଦୁଇ ରାଉଣ୍ଡ ସୁଦ୍ଧା ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ପ୍ରାର୍ଥୀ, ସିଏ ଆଗରେ ଥିଲେ। ଏଠି ଗୋଟେ ବଡ ବଡ ଫ୍ୟାକ୍ଟର ହଉଛି ଏମଆଇଏମ ର ଯୋଉ କ୍ୟାଣ୍ଡିଡେଟ୍ ଏଠି ରହିଛନ୍ତି, ସିଏ ଗୋଟେ ବଡ ଫ୍ୟାକ୍ଟର ବଡ ଫ୍ୟାକ୍ଟର ସାଜୁଛନ୍ତି, ଖାସ କରି କଂଗ୍ରେସ ଏବଂ ଆମ ଆଦମୀ ପାର୍ଟିକୁ ବ୍ଲକ୍ କରିବାରେ ଓଖଲା ସିଟ୍ରେ।
ମନୀଷ ଚୌଧୁରୀ। ସିଫାୟୁର ରେହମାନ ଖାନ।
ପଛକୁ ନେବା ପାଇଁ ଚାହିଁବି। ଇଏ ଆପଣ ପୁରା ଦେଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଲିଡିଂ ବଢିଛି। ଦେଖନ୍ତୁ, 44ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଥିଲା ବେଳେ ଆମ ଆଦମୀ ପାର୍ଟି 26ଟି ଆସନରେ ରହିଛି। ଏବଂ ଇଏ ହେଉଛି ଆପଣଙ୍କର ଇସିଆଇଙ୍କର ଯୋଉ ରେଜଲ୍ଟ ସାମ୍ନାରେ ଆସୁଛି, ଇଏ ତାରି ସିଚୁଏସନରେ ମୁଁ ଦେଖୁଛି। ଇଏ ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଯେତେବେଳେ ଇଏ 2020 ନିର୍ବାଚନ ବେଳେ ଇଏ ପୁରା ଆମ ଆଦମୀ ପାର୍ଟିର ରଙ୍ଗରେ ରଙ୍ଗେଇ ଯାଇଥିଲା, ଏବେ ଦେଖନ୍ତୁ ଇଏ ପୁରା କେସରିଆ ରଙ୍ଗ ହେଇଯାଇଛି ବା ଗେରୁଆ, ଭଗୁଆ, ଆପଣ ଯାହା ବି କୁହନ୍ତୁ।
ଗେରୁଆ ରଙ୍ଗ।
ଇଏ ସ୍ପଷ୍ଟ ସୂଚନା ଯେ ଅରବିନ୍ଦ କେଜ୍ରିୱାଲଙ୍କର ସରକାର ସମ୍ଭବତଃ ଦିଲ୍ଲୀରୁ ଟାଟା ବାଏ ବାଏ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ବନବାସ କଥା ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଆସୁଛି।
ମୁଁ କିନ୍ତୁ କହିବି ଯେ ଭାରତୀୟ ଜନତା ପାର୍ଟି ଅନେକ ଚେଷ୍ଟା ମଧ୍ୟ କରିଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ଏବଂ ମୁଁ ଏକଥା କହି ରଖେ ଯେ ଆପଣମାନେ ଭାବୁଥିବେ ଯେ ଇଏ କାହିଁକି ଚଷମା ଲଗେଇ କହୁଛି। ଆଗରୁ ଥରେ ମଧ୍ୟ ସେଇଭଳି ହେଇଥିଲା। ଆଖିରେ କିଛି ପ୍ରୋବ୍ଲେମ ରହିଛି, ଯୋଉଥିପାଇଁ ମୋତେ ଚଷମା ଲଗାଇବା ପାଇଁ ପଡୁଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ବିଜେପି ବର୍ତ୍ତମାନ ସମୟ ଟ୍ରେଣ୍ଡ କରୁଛି ଆଉ ଆମ ଆଦମୀ ପାର୍ଟିର ଷ୍ଟ୍ରଙ୍ଗ ନେତାମାନେ ପଛରେ ପଡ଼ିଯାଉଛନ୍ତି ଏବଂ ବିଜେପି ସେଲିବ୍ରେସନ ମଧ୍ୟ କରିବା ଆରମ୍ଭ କରିସାରିଲାଣି। ତେବେ ଆମେ ଦେଖିବା, ବାକି ରହିଲା ଆଉ କିଛି ଘଣ୍ଟାର ଅପେକ୍ଷା, ଫଳାଫଳ ଆସିବ ଖୁବ୍ ଶୀଘ୍ର। ତେବେ ଦେଖାଯାଉ ଦିଲ୍ଲୀ ବିଧାନସଭା ନିର୍ବାଚନରେ କିଏ ରାଜ କରୁଛି, କିଏ ଶାସନ କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।